ଭଦ୍ରକ ବ୍ଲକ ଅନ୍ତର୍ଗତ ସାହାଡ଼ା ପଞ୍ଚାୟତର ଧର୍ମ ଶରଣବିନ୍ଧା ଓ ସମିଆ ଗାଁର ମଧ୍ୟସ୍ଥଳରେ ଅବସ୍ଥିତ ମା ସର୍ବମଙ୍ଗଳା ମନ୍ଦିରର ଏକ ଦିବସୀୟ ବାର୍ଷିକ ମହୋତ୍ସବ ଗତ ଫେବୃଆରୀ 4 ତାରିଖ ମାଘ ସପ୍ତମୀ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ରବୀନ କୁମାର ଧଳ ଏବଂ ପତ୍ନୀ ପୁଷ୍ପାରାଣୀ, ହରିବନ୍ଧୁ ପ୍ରଧାନ ଏବଂ ସ୍ତ୍ରୀ ଲକ୍ଷ୍ମୀ, ନରହରି ପାଣିଗ୍ରାହୀ ଏବଂ ପତ୍ନୀ ଅନ୍ନପୂର୍ଣ୍ଣା ଏବଂ ସରୋଜିନୀ ଧଳ ଏହି ମହୋତ୍ସବରେ ସଂକଳ୍ପରେ ବସିଥିଲେ। ବାର୍ଷିକ ଉତ୍ସବର ପ୍ରଥମେ କଳସ ଯାତ୍ରା, ଘଟ ସ୍ଥାପନ, ଗୁରୁ ସୂର୍ଯ୍ୟ ପୂଜା, ଘଟ ମଣ୍ଡଳ ଆଦି ପୂଜନ, ବିଘ୍ନ ବିନାଶକ ଗଣପତିଙ୍କର ମହାସ୍ନାନ, ପୀଠ ପୂଜା, ଷୋଡ଼ଶୋପଚାର ପୂଜନ, ନାନା ଦେବାଦେବୀଙ୍କର ହୋମ ଓ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ ହୋଇଥିଲା। ଭକ୍ତମାନେ ମାଙ୍କର ପଞ୍ଚାମୃତ ଭୋଗ ସହ ଅମୃତ ତୁଲ୍ୟ ଚରୁ ଖାଇ ଦିବ୍ୟ କୃପା ଲାଭ କରିଥିଲେ। କଳସ ଯାତ୍ରାରେ ଗାଁର ଶ୍ରଦ୍ଧାଳୁ ମହିଳା ସାମିଲ ହୋଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ବିଧିପୂର୍ବକ ମଠସ୍ଥିତ ଚନ୍ଦନ ପୋଖରୀରୁ ପାଣି ଉଠାଯାଇଥିଲା। ମା ସର୍ବମଙ୍ଗଳା ଡାକୁଆ ଦେବୀ। ମାଙ୍କୁ ଯିଏ ଯେପରି ଡାକେ, ତାଙ୍କର ମନସ୍କାମନା ସେପରି ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି।
ୟାଙ୍କର ମହିମା ଅଛି ଯେ ଠାକୁର ନାଁରେ ପାଖାପାଖି ଏଠି ଆମ ଏଇ ଏରିଆରେ ଯେତେ ଗାଡ଼ି ଅଛି, ପ୍ରାୟ ସର୍ବମଙ୍ଗଳା ଗାଡ଼ି ରାସ୍ତାଘାଟରେ ଚାଲୁଛି, ପ୍ରାୟ ଲୋକ ଦେଖିପାରୁଥିବେ। ଆଉ ଇଏ ମାଆଙ୍କର ଏତେ ଯେ ପ୍ରଭାବ ଅଛି, ଏଠି ଯିଏ ଯାହା ମାନସିକ କରେ ତାର ନିଶ୍ଚିତ ଭାବରେ ପୂରଣ ହୁଏ। ଏଠି ଭକ୍ତ ପ୍ରତ୍ୟେକ ଦିନ ସକାଳୁ ବ୍ରାହ୍ମଣ ଆସିଲେ 10-20 ଜଣ ଭକ୍ତ ଆସି ଭୋଗରା କରନ୍ତି।
ଯେମିତି ଭକ୍ତ ତାଙ୍କର ଆସିକି ସେ ଭୋଗ ଦିଅନ୍ତି। ତତ୍ସହିତ ଆମର ଯେଉଁ ଯଜ୍ଞ ଯେଉଁଦିନ ହୁଏ, ସେଦିନ ବଡ଼ ଆକାରରେ ହୁଏ। ପ୍ରାୟ 1000 1500 ଲୋକ ଆପଣମାନେ ଦେଖିଥିବେ ଆଜି ଆସି। ନିଶ୍ଚିତ ଭାବରେ 1000 1500 ଲୋକ ଏଠି ଆସି ଖାଇ। ବର୍ଷରେ ପ୍ରଥମେ ଆମର ରହିଲା ଠାକୁରଙ୍କର ପାଟଯାତ୍ରା, ଘୋଡ଼ା ନାଚ, ତତ୍ସହିତ ଆମର ବାର୍ଷିକ ଉତ୍ସବ। ଏ ତିନୋଟି ସବୁବେଳେ ପାଳନ କରାଯାଇ ଆସୁଅଛି ମା ସର୍ବମଙ୍ଗଳା ପୀଠରେ।
ମୁଖ୍ୟ ଆବଶ୍ୟକତା ରହିଛି ଯେ ଯେଉଁ ମେନ୍ ମନ୍ଦିର ଯେଉଁଠି ମା ଅବସ୍ଥାନ କରୁଛନ୍ତି, ସେ ମନ୍ଦିରର ଉନ୍ନତିକରଣ ହେବା ନିହାତି ଦରକାର। ଏବଂ ଯେଉଁ ପର୍ବପର୍ବାଣୀ ହେଉଛି, ତା ପାଇଁ ଏଠି ଲୋକମାନଙ୍କର ଯେଉଁ ସମାଗମ ହେଉଛି, ତାଙ୍କ ପାଇଁ ଗୋଟେ ବିଶ୍ରାମ ସ୍ଥଳୀ ଏବଂ ଖାଇବା ପିଇବା ପାଇଁ ଗୋଟେ ଜାଗା, ପାନୀୟ ଜଳ ଏବଂ ଇଏ ମନ୍ଦିର ଚାରିପଟରେ ଗୋଟେ ପ୍ରାଚୀର ନିହାତି ଆବଶ୍ୟକତା ରହିଛି। ଏବଂ ପୂର୍ବ ସରକାର ମଧ୍ୟ କିଛି କିଛି କରିଛନ୍ତି ଏବଂ ଆମେ ଆଶା ରଖିବୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ମନ୍ଦିର ଯେଉଁ ମୁଖ୍ୟ ମନ୍ଦିର, ତା ଛଡ଼ା ପ୍ରାଚୀର ଏବଂ ଏଠାରେ ଗୋଟେ ବିଶ୍ରାମସ୍ଥଳୀ ଏବଂ ଖାଇବା ପିଇବା ପାଇଁ ଗୋଟେ ଭୋଜନଶାଳା ଏବଂ ପାନୀୟ ଜଳର ବ୍ୟବସ୍ଥା କଲେ ଏ ମନ୍ଦିରର ଉନ୍ନତି ନିଶ୍ଚିତ।
ବାର୍ଷିକ ଉତ୍ସବ ବ୍ୟତୀତ ଘୋଡ଼ା ପୂର୍ଣ୍ଣିମା, ପାଟୁଆ ସଂକ୍ରାନ୍ତି ଆଦି ପର୍ବ ମଙ୍ଗଳାଙ୍କ ପୀଠରେ ଧୁମଧାମରେ ପାଳିତ ହୋଇଥାଏ। କମିଟିର ସଭାପତି ଦୁର୍ଯ୍ୟୋଧନ ବାରିକ, ସମ୍ପାଦକ ବଙ୍କିମ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ ସମ୍ପାଦନ ହୋଇଥିଲା। ଗାଁର ହରିବନ୍ଧୁ ପ୍ରଧାନ, ହୀରାଲାଲ ମୁଦୁଲି, ରବୀନ ଧଳ, ଆର୍ତ୍ତତ୍ରାଣ ଦାସ, ରଞ୍ଜନ ଧଳ, ଅମିୟ ନାୟକ, ନରହରି ପାଣିଗ୍ରାହୀ, ଜଳଧର ମଲ୍ଲିକ ପ୍ରମୁଖଙ୍କ ସହଯୋଗରେ ବାର୍ଷିକ ଉତ୍ସବ ସାଫଲ୍ୟମଣ୍ଡିତ ହୋଇପାରିଥିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।